ଧୋନିଙ୍କ ପରେ ହାର୍ଦ୍ଧିକ ପାଣ୍ଡ୍ୟା ହେବେ ଉତ୍ତରାଧିକାରୀ, କହିଲେ ପୂର୍ବତନ କ୍ରିକେଟର। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ବିଜୟ ସହ ନୂଆ ବର୍ଷ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଜିତିଥିବା ବେଳେ ସିରିଜରେ ଏବେ 1-0ରେ ଆଗୁଆ ରହିଛି। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିବା ପରେ ସୋସିଆଲ ମିଡିଆରେ ହାର୍ଦ୍ଧିକ ପାଣ୍ଡ୍ୟା ଓ ମହେନ୍ଦ୍ର ସିଂ ଧୋନିଙ୍କ ତୁଳନା ହେବାରେ ଲାଗିଛି। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଧୋନିଙ୍କ ଉତ୍ତରାଧିକାରୀ କହିବା ସହିତ ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବ ବୋଲି ଆଶା ବାନ୍ଧିବା ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, କ୍ରିକେଟର ବଦ୍ରିନାଥ ମଧ୍ୟ ସେହି ସମାନ କଥା କହିଛନ୍ତି। ହାର୍ଦ୍ଧିକଙ୍କ ଭିତରେ ସେ ଧୋନିଙ୍କ ଝଲକ ଦେଖିବା ସହିତ 2007 ବିଶ୍ୱକପ୍ ଭଳି ଟିମ୍ ଇଣ୍ଡିଆରେ ଏକ ଯୁବ ଟିମ୍ ଓ ଯୁବ କ୍ୟାପ୍ଟେନ୍ ଦେଖିଥିଲେ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଧୋନିଙ୍କୁ କ୍ରିକେଟ ଇତିହାସରେ ବେଷ୍ଟ ଫିନିସର ବୋଲି କୁହାଯାଏ। ଟିମ୍ ଇଣ୍ଡିଆକୁ ଦୁଇଟି ବିଶ୍ୱକପ୍ ଜିତାଇଥିବା ସହିତ ଆଇପିଏଲରେ ମଧ୍ୟ ଧୋନିଙ୍କ ସଫଳ ଅଧିନାୟକ। ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଚାରିଥର ଟ୍ରଫି ଜିତିପାରିଛି। ତେବେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଏବେ ଧୋନିଙ୍କ ଉତ୍ତରାଧିକାରୀ ବୋଲି କୁହାଯାଉଛି। ତାଙ୍କ ନେତୃତ୍ୱରେ ଦଳ ଟି-20ରେ ଭଲ ପ୍ରଦର୍ଶନ କରିବା ସହିତ ଆଗକୁ ବିଶ୍ୱକପ୍ ଜିତିବ ବୋଲି ମଧ୍ୟ ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ, ଗତକାଲି ଭାରତ ଶ୍ରୀଲଙ୍କା ଭିତରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଦଳ ଶ୍ରୀଲଙ୍କାକୁ ମାତ୍ର 2 ରନରେ ପରାସ୍ତ କରିଛି। ତେବେ ଶେଷ ଓଭରରେ ହାର୍ଦ୍ଧିକ ପାଣ୍ଡ୍ୟା ଅକ୍ଷର ପଟେଲଙ୍କ ଉପରେ ଭରସା କରିଥିଲେ। ଆଉ ତାଙ୍କୁ ବୋଲିଂ କରିବାକୁ ଦେଇଥିଲେ। ଅକ୍ଷର ତାଙ୍କ ଶେଷ ଓଭରରେ ଗୋଟିଏ ଛକା ଖାଇଥିଲେ ମଧ୍ୟ ଟିମ୍ ଇଣ୍ଡିଆକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।